ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସହାୟତା ସିଏମ୍ଆର୍ଏଫ୍ ଫଣ୍ଡରେ ବିଭିନ୍ନ ସମୟରେ ଯେଉଁମାନଙ୍କର ଆବଶ୍ୟକତା ପଡ଼ିଥାଏ, ନିଡ଼ି ଲୋକମାନଙ୍କୁ ସାହାଯ୍ୟ ଦିଆଯାଇଥାଏ। ଏ କ୍ରମରେ ତିନି ଜଣ ବ୍ୟକ୍ତି ଆର୍ଥିକ ସହାୟତା ପାଇଁ ସିଏମ୍ଆର୍ଏଫ୍ ଆପ୍ଲାଏ କରିଥିଲେ। ନୟାଗଡ଼ ଅଞ୍ଚଳର ତିନି ଜଣ। ସେମାନେ ସମସ୍ତେ ଆମରିରେ ଟ୍ରିଟମେଣ୍ଟ ହେବାର ଡକୁମେଣ୍ଟ ସବମିଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ତାଙ୍କର ଆପ୍ଲିକେସନ୍ ଡକୁମେଣ୍ଟ ଗୁଡ଼ିକ ସହିତ ଭରତପୁର ଥାନାରେ ଏକ ଅଭିଯୋଗ କରାଗଲା ଯେ ଡକୁମେଣ୍ଟ ଗୁଡ଼ିକ ଫେକ୍ ଏବଂ ଫର୍ଜ ଡକୁମେଣ୍ଟ ସବମିଟ୍ କରାହେଇଛି ଏବଂ ପଇସା କ୍ଲେମ୍ କରାହେଇଛି। ସେଇଭଳିଆ ନାଁରେ ପେସେଣ୍ଟ ସେଇ ଦିନରେ ଆମରି ହସ୍ପିଟାଲରେ ଆଡ଼ମିସନ୍ ହେଇନାହାନ୍ତି, ଚିକିତ୍ସିତ ହେଇନାହାନ୍ତି। ଡକୁମେଣ୍ଟକୁ ଅଧିକ ଭେରିଫିକେସନ୍ କରିବା ପରେ, ଆମରି ହସ୍ପିଟାଲରେ ଯାଞ୍ଚ କଲା ପରେ ଜଣାପଡ଼ିଲା, ଆମରି ହସ୍ପିଟାଲର ଜଣେ ଏକ କର୍ମଚାରୀ ଦିଲୀପ ବୋଲି, ଯାହାଙ୍କର ଘର ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳର, ସିଏ ଏ ଫେକ୍ ଡକୁମେଣ୍ଟ ତିଆରି କରିବାରେ ସାହାଯ୍ୟ କରିଥିଲେ। ଏଥିରେ ଦୁଇ ଜଣ ଆହୁରି ମିଡିଲ୍ ମ୍ୟାନ୍ ଅଛନ୍ତି, ଯେଉଁମାନେ ବିଭିନ୍ନ ପେସେଣ୍ଟମାନଙ୍କୁ ଆଣିକି ହସ୍ପିଟାଲ ଟ୍ରିଟମେଣ୍ଟ କରାନ୍ତି ଏବଂ ଫେକ୍ ଡକୁମେଣ୍ଟ ମଧ୍ୟ ତିଆରି କରିକି ତାକୁ ସିଏମ୍ଆର୍ଏଫ୍ ଫଣ୍ଡରେ ଆପ୍ଲିକେସନ୍ ପକାନ୍ତି। ଯେଉଁ ପେସେଣ୍ଟମାନଙ୍କ ନାଁରେ ଡକୁମେଣ୍ଟ, ଆଧାର ଇତ୍ୟାଦି ସେମାନେ ୟୁଜ୍ କରନ୍ତି, ଯାହାଠୁ ଆଧାର ଆଣିଥାନ୍ତି, ବ୍ୟାଙ୍କ ଆକାଉଣ୍ଟ ଆଣିଥାନ୍ତି, ତାକୁ କହିଥାନ୍ତି, ତୁମକୁ 10,000 ଟଙ୍କାର ଆର୍ଥିକ ସହାୟତା ଆମେ କରାଇଦେବୁ। ଏଇ ଯେଉଁ ତିନୋଟି ଆପ୍ଲିକେସନ୍ ଦେଇଥିଲେ, ତାର ଟୋଟାଲ ଭ୍ୟାଲ୍ୟୁ 5,43,000 ଟଙ୍କାର ସେମାନେ କରୁଥିଲେ, ଯେଉଁଟାକୁ ସେମାନେ ପାଇପାରିନାହାନ୍ତି। ଠିକ୍ ସମୟରେ ତାଙ୍କର ଫର୍ଜରୀ ଜଣାପଡ଼ିଯାଇଛି ଆଜି।
ଆଉ ଆପଣଙ୍କୁ ମିଛରେ ବାନ୍ଧି ଦଉଛି ପୋଲିସ?
ସେଇଟା ପୁରା ଭେରିଫିକେସନ ହେଲା ପରେ ଜଣା ପଡ଼ିବ।
କଣ ଭେରିଫିକେସନ? ପୋଲିସ କଣ
ମୋ ପାଖକୁ ଯେତେବେଳେ ଡକୁମେଣ୍ଟ ଆସିଥିଲା, ସେତେବେଳେ ଡକୁମେଣ୍ଟ ପରଫେକ୍ଟ ଥିଲା। ତାପରେ ସେମାନେ ଏଡିଟ୍ କରିଛନ୍ତି।